ନମସ୍କାର। ମୁଇଁ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ର ପରିଚାଳକ ହିସାବରେ ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଏପିସୋଡ଼କେ ସ୍ୱାଗତ କରୁଛେ। ଆର୍ ଆଜିର ସୁଖ ଦୁଃଖ ଏପିସୋଡ଼ରେ ଆପଣ ଗୋଟେ ଏନ୍ତା କ୍ରାନ୍ତି କବିକେ ଦେଖବାର୍କେ ପାଇବେ ଯେ ତାଙ୍କର ଭାଷା ମାଧ୍ୟମରେ ଏଇ ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍। ଆରୁ ନାରାୟଣ ଭୋଇ, ତୁରା କଲେଜର ଅଧ୍ୟାପକ, ତାଙ୍କୁ ମୁଇଁ ନିମନ୍ତ୍ରଣ କର୍ମି, ସେ ଆମର କାର୍ଯ୍ୟକ୍ରମ ଆଗକେ ବଢ଼ାବେ।
ଜୁହାର। ଜୁହାର। ମୁଇଁ ଅଧ୍ୟାପକ ନାରାୟଣ ଭୋଇ। ଆଜ ଆମେ ଗୋଟେ ଏନ୍ତା ଜାଗାକେ ପହଞ୍ଚିଛୁ ଆର୍ ଏନ୍ତା ଗୋଟେ ମାହିର ମନୁଷ୍ୟକେ ପହଞ୍ଚିବାର୍କେ ଯାଉଛୁ, ଯାହାର ପାଖେ ଇ ସମଗ୍ର ପଶ୍ଚିମ ଓଡ଼ିଶାକେ ତତାବାର ତାକତ ଅଛେ। ଗୋଟେ ସାଧାରଣ ଜୀବନ, ଗୋଟେ ସାଧାରଣ ପରିବାର, ଚାଷୀ ପରିବାରରୁ କଲ କବଜାର ଗୋଟେ ଆବାଜ ଭିତରେ ହଜି ଯାଉଥିବାର ସାଧାରଣ ମନୁଷ୍ୟ, କଲ କବଜାର ଠଡ଼ନ ଠଡ଼ନ ଶବଦ ଭିତରୁ କବିତାର ଆବାଜକେ, କବିତାର ନୂଆ ଶବଦକେ ଖୋଜି ଆଣୁଥିବାର ଗୋଟେ ନୂଆ ଯୁଗର କବି, କବିତା ମାଧ୍ୟମରେ ସମାଜ ନ ନୂଆ ଚେତନାର କ୍ରାନ୍ତି ଫେଲାଉଥିବାର କବି, ସମାଜରେ ଲାଲ କବିତାର ଲାଲ ତାକତ ଦଉଥିବାର କବି, ସେ ଆର୍ କିଏ ନୁହେଁ। ଆସୁନ୍ ଆମେ ଭେଟ ପଡ଼ମା, ସାକ୍ଷାତ କର୍ମା ଆମର ଇ ମାଟିର କବି, ଇ ମାଟିର ଚେତନାକେ ନେଇ ଲେଖୁଥିବା କବିତାର କବି, ମାଟିର କବି, ମାଟିର ଗୀତ, ମାଟିର କବିତା କବି ହରିଲାଲ ସାହୁ, କ୍ରାନ୍ତି କବି ହରିଲାଲ ସାହୁକୁ ଆଜ ଆପଣମାନଙ୍କର ସାମ୍ନାରେ ଆମେ ଗୋଟେ ଛୋଟିଆ ସାକ୍ଷାତକାର ନେଉଛୁ। ଆସୁନ୍ ଭେଟମା ସେ କ୍ରାନ୍ତି କବିଙ୍କୁ, ହରିଲାଲ ସାହୁ। ଆଜ୍ଞା, ଜୁହାର।
ଜୁହାର।
ବହୁତ ଦିନୁ ଇଚ୍ଛା ଥିଲା ଆପଣଙ୍କର ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଆଉ ଇହାଚିନି ତ କରୋନା କଟକଣା ଚାଲିଛେ, ଜାଣିଛନ୍ ଆପଣ।
ଆଜ୍ଞା।
ଆର୍ ସେଟା ସରିଗଲା ବିଲ୍ ତ ଗୋଟେ ଇଚ୍ଛା ଲାଗଲା, ମନ କେନ୍ତା ଗୋଟେ ଠୁକ୍ ଠୁକ୍ ହେଲା ଯେ ଆପଣଙ୍କର ଟିକେ ମିଟ୍ ସାକ୍ଷାତ କରବା ଲାଗି। ଆଚ୍ଛା, ଇହାଚିନି କେନ୍ତା ଅଛନ୍ ଆଜ୍ଞା? ଭଲ ଅଛନ୍? ଆଉ ପରିବାର?
ପରିବାର ବି ଠିକ୍ ଅଛି।
ଆଚ୍ଛା, ଆମେ ଦେଖୁଛୁଁ ସବୁ ଷ୍ଟେଜ୍ରେ, ମଚାନ ଉପରେ ଆଉ ବିଭିନ୍ନ ଟିଭିରେ ବି ଆମେ ଆପଣଙ୍କୁ ଦେଖସୁଁ। ଆର୍ ତାର ଗୋଟେ ନୂଆ ସ୍ରୋତ ନେଇକରି ଆପଣନିକେ ଆମେ ପହଞ୍ଚି ଯାଇଛୁଁ। ଆମର ଇ ଚ୍ୟାନେଲଟା, ଇ ସମ୍ବଲପୁର ମାଟିର କଳାକାର ଚ୍ୟାନେଲ ଆପଣଙ୍କ ନିକେ ପହଞ୍ଚି ଯାଇଛେ ଆଜ୍। ଯାହା ହଉ, ଆପଣଙ୍କର ଭଳିଆ ଗୋଟେ ଦମଦାର କବିକେ ଆଜ୍ ଭେଟିକିରି ଗୋଟେ ଉଷ୍ଣାକିର ଔଷଧ ମିଲି ଯାଉଛି। ବୋଲେ ପଚରାମି ସାର୍ ଯେ ଆପଣ ଯେନ୍ କଲ କବଜାର ଭିତରେ, ଚାଷ ଭିତରେ କେନ୍ଥି କରି କବିତାର ଗୋଟେ ମଧୁର ଶବଦକେ ପାଇଲେ, ସେ ପ୍ରେରଣାଟା ଆପଣ କାହାର ଠାନୁ ପାଇଲେ?
ମୁଇଁ ସେ ପ୍ରେରଣାଟା ଆଜ୍ଞା, ଯେତେବେଲେକେ ମୁଇଁ ସପ୍ତମ କ୍ଲାସ୍ ପଢ଼ୁଥିଲି, ସେ ଟାଇମ୍କେ ଆମର ବୁରମାଲର ଆଜ୍ଞାଟେ ଜୟଲାଲ ମିର୍ଦ୍ଧା ବୋଲିକରି ଆମର ଘରେ ରହୁଥିଲେ, ଆରୁ ମୋତେ ପଢ଼ଉଥିଲେ, ଆଉ ମୁଇଁ ତାକର୍ ଛୁଆକୁ ବି ପଢ଼ଉଥିଲି। ବୋଇଲେ ତାକର୍ ସାଙ୍ଗେ କାଣା ହଉଛେ, ଯେତେବେଲେକେ ସେ 10 ଦିନେ 15 ଦିନେ ସେ ଯେତେବେଲେ ବୁରମାଲ ଘରକେ ଯାନ୍, ମାନେ ମୋତେ ସଉକେ ନିଜର ଭାଇ ଭଲିଆ, ନିଜର ଛୁଆ ଭଲିଆ ମୋତେ ସାଙ୍ଗେ ନେଇକରି ଯାନ୍। ସେଠାନେ ମୋତେ ଗୋଟେ ଜିନିଷଟେ କହିଲେ ଯେ ଭାଇନା ବୋଇଲେ, ତାକର ଘର ସାମନେ ସାମନେ ଆମର ଖଗେଶ୍ୱର ଆଜ୍ଞାଙ୍କର ଘର ଏ।
ଓହୋ, ଖଗେଶ୍ୱର ସେଠ।
ଖଗେଶ୍ୱର।
ମାନେ ଆମର ଯେନ୍ ପର୍ଛା ସତୀର କବି।
ହଁ।
ଖଗେଶ୍ୱର ସେଠ।
ଖଗେଶ୍ୱର ସେଠ।
ସେ ଗଙ୍ଗାଧର ମେହେରଙ୍କର ସମସାମୟିକ।
ଆଜ୍ଞା।
ନୁହେଁ ସେ କି?
ବୋଇଲେ ସେ ସାମ୍ନାରେ ଆଜ୍ଞା ବସିଥାନ୍। ବୋଇଲେ ସେତ୍କି ବେଲକେ ବୋଇଲେ, ହରିଲାଲ, ତୁଇ ଜାଣିଛୁ, ଆଜ୍ଞା ହଉଛନ୍ ଗୋଟେ ଆମର ଖଗେଶ୍ୱର ସେଠ ବୋଲିକରି ବଢ଼େଟେ କବି ଆନ୍, ଆର୍ ତାକର କବିତା ଗୁଡ଼ାକ ଏତେ ଭଲ୍ ଲାଗ୍ସି ଯେ ପଢ଼ୁଆଟା ବୋଇଲେ। ଆର୍ ସେଠାନେ ମୋତେ ପୁରସ୍କାର ଖଗେଶ୍ୱର ଆଜ୍ଞାଙ୍କର ଭୋଟ ବିଚାରଟା ମୋତେ ପଢ଼ବାର୍ ଲାଗି ଦେଇଥିଲେ। ବୋଇଲେ ମୁଇଁ ସେତ୍କି ବେଲକେ ସେ ଭୋଟ ବିଚାର କବିତାଟା ପଢ଼ିକରି ମୋତେ ଗୋଟେ ଏନ୍ତା ଗୋଟେ ଇଏ ଲାଗ୍ଲା ଯେ ମୁଇଁ ହେଲେ କାଁ କରି ତାର୍ ମାନେ ଏଇ ଗରିବ ଦୁଃଖୀ ଆମର୍ ଗହଲିର୍ ସୁବିଧା ଅସୁବିଧାକେ ମୁଇଁ କବିତା ଆକାରରେ କାଁ ହେଲା ଯେ ହେଲେ ଲୋକଙ୍କର ଆଗକେ ମୁଇଁ ନି ଶୁନେଇ ପାରମି ବୋଲିକରି ମୁଇଁ ଚେଷ୍ଟା କଲି। ଆରୁ ସେ କବିତାଟା ଯେତେବେଲେକେ ମୁଇଁ ଲେଖ୍ଲି, ବୋଇଲେ ସେ କବିତାକେ ଯେତେବେଲେକେ ଥରେ 2008 ସାଲେ ହଲଧର ଆଜ୍ଞା ଆମର୍ ଗାଁକେ ଥରେ କବିତା ପଢ଼ି ଆଇଲେ, ଗାଁ ବାଲେ ଡାକିଥିଲେ, ହଁ, ଗୁଟେ ପ୍ରବଚନ କରବାର୍କେ। ବୋଇଲେ ସେନ ଗାଁ ବାଲେ ବୋଇଲେ, ଆଜ୍ଞା, ଆମର୍ ଗାଁର ପିଲାଟେ ଅଛି, ତାର୍ ନାଁ ହରିଲାଲ, ସେ କବିତା ମାନେ ଲେଖିଛେ, ଆପଣ ଯଦି ସୁଯୋଗ ଦେତେ ବୋଇଲେ ଏଇ ମଚାନ ଉପରେ ଟିକେ ପଢ଼େଇ ବଲତା ବୋଇଲେ। ଗାଁର ତାର୍ ମାନେ ଏତେ ଉତ୍ସାହ ଥିଲା। ବୋଇଲେ ସେନ ଆଜ୍ଞା ବୋଇଲେ, ହଁ, ଡାକ ଡାକ, ସେ ବାବୁ କିଏ।
ଆଚ୍ଛା, ସେତେବେଳେ ଆପଣ ମାନେ କବିତା ଲେଖି ସାରିଥିଲେ?
ହଁ, ଲେଖି ସାରିଥିଲି। ବୋଇଲେ ସେ ଟାଇମ୍କେ ଗୋଟେ କବିତା ମୁଇଁ ଲେଖିଥିଲି। ବର୍ତ୍ତମାନ ଯେନ୍ଟା କହେମି ସେଟା ତ ନାଇଁ, ଯେନ୍ଟା କହୁଛେ, ଗୋଟେ କବିତା ଲେଖିଥିଲି, ଆମର ଏଇଟା ଝଙ୍କେର ବୋଲିକରି। ସେ କବିତାଟା ମୁଇଁ ସେନ ପଢ଼ଲି। ବୋଇଲେ ସେନ ହଲଧର ଆଜ୍ଞା ବୋଇଲେ, ଆରେ, ଏଇ ପିଲାର ଦିହେଁ ଏତେ ଗୁଣ ଅଛେ, ଇ କବିତା ଶୁନିକରି ମତେ ବି ବହୁତ ଇଏ ଲାଗଲାନ। ବୋଇଲେ ଇ ପିଲାଟାକେ ଆଜୁ ତୁମର ନୁହେଁ, ମୁଇଁ ଇ ପିଲାଟାକେ କେତେ ଉପରକେ ନେମି ଯେ ଗାଁ ବାଲେ ଜାନବ, ଆଜୁ ହରିଲାଲ ମୋର୍ ଏ ବୋଇଲେ, ଏନ୍ତା ଉହା କରି ମତେ ଧରି ପକାଇଲେ।
ଯାହା ହଉ, ମାନେ ହଲଧର ଆଜ୍ଞା ହଉଛନ୍ ଆପଣଙ୍କର ଉଷ୍ଣାକିର ମୂଲ, ତାଙ୍କର ପ୍ରେରଣାରେ ଆପଣ ପଲେଇଛନ୍। ଆଚ୍ଛା ଆଜ୍ଞା, ଏବେ କହୁନ୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ପରିବାରରେ ଆଜ୍ଞା ଆମେ ହଉଛୁଁ ମୋର୍ ଭଉଣୀ ପାଞ୍ଚଟା, ଆମେ ତିନିଟା ଭାଇ। ମୁଇଁ ସମଗିରର ଛେଦଲି ଏ। ଆରୁ ବର୍ତ୍ତମାନ ମୋର୍ ମା ବାପା ନାଇଁନ, ଭାଇ ଗୁଟେ ଗଲେନ, ବଡ଼ ଭାଇଟା ଅଛନ୍। ଆରୁ ବାକି ଆମେ ମାଇ ପିଲା ହଉଛୁଁ, ମୋର୍ ପିଲାଟେ, ପୁଅଟେ, ଝିଅଟେ, ଆରୁ ଆମେ ଦୁଇ ଜଣ।
ତ ଇହାଚିନି ଆମେ ଆଜ୍ଞାଙ୍କର ପରିଚୟ ପାଇଲା। ଆର୍ ସାରା ଆମେ ଦେଖୁଛୁଁ ଯେ ସାରା ପଶ୍ଚିମ ଓଡ଼ିଶାରେ ଆପଣଙ୍କର କବିତା ପୁରା ଜୁଏ ଜଲ୍ଲାମି ତାର ସମସ୍ତଙ୍କର ମନେ ତାତି ଫୁଟେଇ ଦେସି। ଯେନ ହରିଲାଲ ସାହୁ ଅଛନ୍ ମାନେ ସେନ ମଚାନ ଦୁଲକିବା। ତ ଆପଣଙ୍କୁ ଇହାଚିନି ସମଗ୍ର ପଶ୍ଚିମ ଓଡ଼ିଶାରେ କ୍ରାନ୍ତି କବି ବୋଲି କାଏଁଥି ଲାଗି କହେସନ୍?
ମତେ କ୍ରାନ୍ତି କବି ବୋଲିକରି କହେବାରଟା କାଏଁଥିର୍ ଲାଗି କହେସନ୍ ଯେ ମୁଇଁ କହି ନି ପାରେ, କିନ୍ତୁ ମୁଇଁ କ୍ରାନ୍ତି କବି ଏ କି କାଣା କବିତା ଏ ଯେ ମୁଇଁ କହି ନି ପାରେ। କିନ୍ତୁ ମତେ ଆମର ଖଗେଶ୍ୱର ସାହିତ୍ୟ କଳା ପରିଷଦ ବିଜେପୁର ଯେନ୍ଟାକି ଆମର ଅଛେ, ସେନୁ ମତେ ନିଜେ ତାର ମାନେ ଉଷ୍ଣାକି ହେଇକରି ମତେ କ୍ରାନ୍ତି କବି ବୋଲିକରି ନିଜେ ଯୁଡ଼ିଛନ୍ ଯେ ସେଟା ଶୁନିକରି ମୁଇଁ କ୍ରାନ୍ତି କବି ବୋଲି ମୁଇଁ ଇହାଦେ ଜାନ୍ସି, ନହେଲେ ମୁଇଁ ଗୋଟେ କବି ବୋଲିକରି ମୋର୍ ମନେ ଭାବୁଥିଲି।
ଆଜ୍ଞା, ସେ ଯାହା ବି ହଉ, ଆମେ ଦେଖୁଛୁ ମଚାନମାନଙ୍କୁ ଆପଣଙ୍କର ବିଭିନ୍ନ କବିତା, ଯେନ କ୍ରାନ୍ତିର କଥା କୁହାହେସି, ଯେନ ଚାଷୀର କଥା କୁହାହେସି, ଯେନ ସାଧାରଣ ଦୁଃଖୀର କଥା କରି କୁହାହେସି, ଦରିଦ୍ରର କଥା କୁହାହେସି, ନେତାମାନଙ୍କୁ ଆକ୍ଷେପ କରାଯିବାର କଥା କୁହାହେସି, ସେନ୍ତା କବିତା ଆମେ ହରିଲାଲ ସାହୁଙ୍କ ଠାନୁ ପାଏସୁଁ। ସେଥିଲାଗି ସେ କ୍ରାନ୍ତି କବି। ଆସୁନ୍, ଗୋଟେ ବଢ଼ିଆ ସୁନ୍ଦର କ୍ରାନ୍ତି କବିତାଟି ବର୍ତ୍ତମାନ ଶୁଣମା କବି ହରିଲାଲ ସାହୁଙ୍କ ଠାନୁ।
ଶ୍ରୋତାମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଇଁ କବିତା ଲେଖ୍ସି ଗରିବର ଦୁଃଖ, ଚାଷୀ ମୂଲିଆକର ଦୁଃଖ, ଯେନ୍ ଅଭାବିଆ ଲୋକର ଉପରେ ନେତା ମନ୍ତ୍ରୀମାନଙ୍କର ଖରାପ ବ୍ୟବହାର, ଇ ସବୁକେ ନେଇକରି ମତେ ଯେତେ ବି ଦୁଃଖ ଲାଗୁ, ମୁଇଁ ସେଟା କବିତା ଆକାରରେ ଲୋକଙ୍କର ଆଗାଡ଼େ ପ୍ରକାଶ କରବାର୍ ଲାଗି ମୁଇଁ କବିତା ଗୁଡ଼ାକ ଲେଖ୍ସି। ଆର୍ ଯେତେବେଲକେ ସେ କବିତାଟା ମୁଇଁ ମଚାନ ଉପରେ ପଢ଼୍ସି ଆର୍ ଲୋକମାନେ ଯେତେବେଲକେ ଥାପଡ଼ି ଟିକେ ଟିକେ ମାରସନ୍, ହୁଏତ ସେ ଦୁଃଖ ଦଶା ନାଇଁ ଯାଉ ପଛେ ଗରିବର, କିନ୍ତୁ ମତେ ଉଶ୍ୱାସ ଲାଗ୍ସି ଯେ ଭଗବାନ, ଇ ଗରିବମାନଙ୍କର ଦୁଃଖଟା ତୁଇ ଟିକେ ବୁଝ, ଆର୍ ସେମାନେ ବି ଇ ଜିନିଷଟା ବୁଝିପାରନ୍ ବୋଲିକରି ମୁଇଁ ଗୋଟେ କବିତା କହି ନଉଛେଁ ଯେ ଆମର୍ ଶାସନ ହଉଛେ କାଲ, ଆମର୍ ଶାସନଟା ହଉଛେ ବର୍ତ୍ତମାନ ଲାଗି କାଲ ଏ। ସେ ଉପରେ ମୁଇଁ କବିତା କହେମି ଯେ ପଞ୍ଚାୟତ ସମିତି ଭୋଟ ହେବା ବୋଲି ସରକାରୁ ପଡ଼ଲା ଡକରା, କେତେ ଦେଖବ ବିଜେପି, ବିଜେଡି, କଂଗ୍ରେସ ବାଲକର ହୁକୁରା, ଘନ ଘନ ଭୋଟ ପ୍ରଚାର ହେଲା, ଏଲା ଇଲେକ୍ସନ, ଆର୍ କେନ୍ ଫାଲୁ ଯାବେ ମାରି ଆନ୍ତି ଔଷଧ ହଉଛେ ମନ। ଘିସ୍ ତରା ତରା ଚେଲା ଚେମଚା କେତେ ଦେଖବୁ ନେତା, ଭୋଟ ହଉଛେ ଗୁନ୍ଦୁଲ ଗାନ୍ଦଲ ବାକ୍ସ ଢୁକଲେ ଥେତା। ଭୋଟ ଗନ୍ତି ଭିତରେ ନେତାର ହେଜା ନାଇଁ ନ ତାର, ଯାହିଁ ଦେଖବ ଚେଲା ଚମଚା କୁକୁର ମେତାଲ ମାର। ମୁଇଁ ବିଜେଡି, ମୁଇଁ କଂଗ୍ରେସ, ବିଜେପି ବୋଲୁଛେ ଭାଇ, ଆର୍ ଭୋଟ ଜିତଲେ ଜଣା ପଡ଼ସି କିଏ ଅର୍ରା କିଏ ମାଇ। ଭୋଟ ଗୁଟକ କେତେ ଦାମ ହେ, ଭୋଟ ଗୁଟକ କେତେ ଦାମ ହେ, ଆମେ କେନ ବୁଝମା, ଆର୍ ଥରେ ଖାଇଲେ 5 ବଛର ତକ ମୂଲ କନ୍ତର ସୁଝମା। ସରପଞ୍ଚ ବସଲେ ରାଜଗାଦି ଥି, ସରପଞ୍ଚ ବସଲେ ରାଜଗାଦି ଥି, ସମିତି ଜୁଗଲା ଘାସ, ଜିଲ୍ଲା ପରିଷଦ ସବୁ ନିକେ ନିଘା, ୱାର୍ଡ ଖେଲୁଛେ ତାସ, ଯାହାର ନିକେ ଗଲେ ଆଇଲୁ ପିଲା ଚୌକିଟାକେ ବସ୍, ଆର୍ ବେଲ ବୁଡ଼ିଆ ପିଇବୁ ରେ ବେଟା ନେଇଥା ମନୁ ଦଶ। ଚିଙ୍ଗିରି ପଇ ସହୁଲ ମାନକୁ ଦଉଛନ୍ ମୁରକୁଟି, ମିଲକି ବସଲେ ଜଡ୍ଡା ଝୁରି, ଚାଲ ରେ ବେଟା ଭାଟି।
ଏନ୍ତା କରି କୁକୁର କୁଲିହା ସମକୁ କଲେ ଛାଟ, ଆର୍ ନେତା ଅଫିସର ବର କନିଆ ଲଗେଇ ନେଲେ ଲାଟ। ସରପଞ୍ଚ ଆଇଲେ, ସରପଞ୍ଚ ଆଇଲେ, ସମିତି ଆଇଲେ, ଆଇଲେ ସେକ୍ରେଟାରୀ, ପଲ୍ଲୀ ସଭା କଲେ ମିଶି ଲୋକ ଯାଇଛନ୍ ଭରି, ବୋଇଲେ ଆରେ ଇନ୍ଦିରା ଆବାସ ପାଇବ ତୁମର ଭତ୍ତା, ଆର୍ ପଲ୍ଲୀ ସଭାନ ଯେନ୍ଟା ଲେଖମା ନାଇଁ ନ ସେତି ପଡ଼ତା। ରେଚେ ପେଚେ ହେଇ ନର୍ଦେ ଛୁଟା ମୋର୍ ମା ନାଇଁ କି ବୁଆ, ରେଚେ ପେଚେ ହେଇ ନର୍ଦେ ଛୁଟା ମୋର୍ ମା ନାଇଁ କି ବୁଆ, ଆର୍ ମୋର୍ ନାଁ ଥି କଲୋନୀ ଘରଟେ କେଭୁ ହେଇଛେ ଥୁଆ। ସରପଞ୍ଚ ବୋଇଲେ ଯିବୁରେ ପିଲା କରିନେମି ତୋର ଘର, ସରପଞ୍ଚ ବୋଇଲେ ଯିବୁରେ ପିଲା କରିନେମି ତୋର ଘର, ଆର୍ ଅଫିସକେ ଗଲେ ହବ ପିଲା ସେକ୍ରେଟାରୀକେ ଟିକେ ଧର। ପଇସା ଅଦଲେ ନି ଦେବୁ ବୋଇଲେ କେନ୍ତା କରି ହେବା? ପଇସା ଅଦଲେ ନି ଦେବୁ ବୋଇଲେ କେନ୍ତା କରି ହେବା? ଆର୍ ବୁଢ଼ା ଭତ୍ତାଟେ କଲୁ ପରେ ଯେ 500 ଟଙ୍କା ଦେବା। ନେବ ବୋ ନେବ, ଘର ତ ପହେଲା ଦିଅ, ଆର୍ ମଦ କୁକୁରା ଖାଇବ ପଛେ ଟଙ୍କା 1000 ନିଅ। ସରପଞ୍ଚ ସେକ୍ରେଟାରୀ ଆଁଖ ଠରାଠରି ଚେପେଇ ନେଲେ ଟଙ୍କା। ସରପଞ୍ଚ ସେକ୍ରେଟାରୀ ଆଁଖ ଠରାଠରି ଚେପେଇ ନେଲେ ଟଙ୍କା। ସରପଞ୍ଚ ବୋଲା, ଏ ସେକ୍ରେଟାରୀ, ଇ ପିଲା ନା ପହେଲା ପକା। ପଲ୍ଲୀ ସଭାର ନାଁ ସବୁକେ, ପଲ୍ଲୀ ସଭାର ନାଁ ସବୁକେ କଲେ ଉଦଲା ଡେଗା। ସେକ୍ରେଟାରୀ ମନ ଧୁକୁର ପୁଚୁର, ସରପଞ୍ଚ ବୋଲଛେ ଲେଗା ଲେଗା। ସେକ୍ରେଟାରୀ ବୋଲେ ତୁମେ ସିନେ ଆଜ୍ଞା ଦିନା କେତେକ ଲୋକ, ଆର୍ ତୁମେ ଚାଲିଗଲେ ସବୁ ପାପ ପୁଣ୍ୟ ମୁଇଁ କର୍ମି ଭୋଗ। ଏନ୍ତା କରି ଗୁନ୍ଦୁଲ ଗାନ୍ଦଲ ଆଏଲା ଉପରୁ ଟଙ୍କା, ଯେ ଦେଇପାରେ ଲାଞ୍ଚ ଖୁଚ କରି ସେ ବନାଲା ପକ୍କା। ମହାଜନର ପୁଅ ଲେବର ଲିଡର ନାଇଁ ଚିହ୍ନି ଡଲା ଭାର, ସେ ତାକେ ଫେରି ଗାଁ ଥି କରିଛନ୍ ମାଟବୁହା ମୂଲିଆ। ଆଜ୍ଞା, ମାଟବୁହା ମୂଲିଆର ବୋଇଲେ ଲେବର ଲିଡର, ସେ କେଭେ ଡଲା ଭାର ବି ନି ଜାନି। ଉପରୁ ଆଇଲା ଟଙ୍କା ବୋଇଲେ ବିଡିଓ, ଚେୟାରମ୍ୟାନ, ପିସି, ଆର୍ ଗରିବ ଦୁଖୀ ମାଟ ବୁହିବେ, ନେତା ଖାଇବା ବସି। ଧନୀ ପାଇଲା ବିପିଏଲ କାର୍ଡ, ଧନୀ ପାଇଲା ବିପିଏଲ କାର୍ଡ, ଗରିବ ମରଲା ଭୁକେ, ଆର୍ ଧିକି ଯୁଗର ନିୟମ କାନୁନ ଲାଜ ସରମ ନେଇ ମୁଖେ। ତେଲିଆ ମୁଣେ ତେଲ ହଉଛେ, ତେଲିଆ ମୁଣେ ତେଲ ହଉଛେ, ଠାଟୁ ମୁଣେ ଝଡ଼େ ବାଲ, ଆର୍ ଅଫିସର ହଉଛେ ନେତାର କନ୍ୟା, ଆମର ଶାସନ ହଉଛେ କାଲ, ଆମର ଶାସନ ହଉଛେ କାଲ। ଗାଁ କେ ଗାଁ କୁଜି ନେତା, ଗାଁ କେ ଗାଁ କୁଜି ନେତା, ଆମେ ତାକର ହଲିଆ, ଆର୍ ଆମକୁ ଧରାବେ ଚିଙ୍ଗରି କୁତରି, ତାପରେ ଧରବେ ବଲିଆ। ଉପରେ ଉପରେ ଲେବର ମେମ୍ବର, ଉପରେ ଉପରେ ଲେବର ମେମ୍ବର ନା ହେଇଥିବା ଲିଖା, ଲେବର ମେମ୍ବର ମାଟ ବୁହି ଯିବେ, ତାପରେ କରବା ଠିକା। ତାକର ଉପରେ କିଏ ଜଣେ ଯଦି ହେବା ଜହ ଜାନବାର, ଭିତରିଆ ସାରି ଖୁପିଆ ଲଗେଇ ଗାଁ ଥି କରାବେ ମାର, ଭାଇ ଭିତରେ ମାର କରେଇ ଜ ନ ବଲବେ ଥାନା, ଆର୍ ଥାନା ବାବୁ ସାଙ୍ଗେ କଥା ହେଇକରି ଉଡ଼ାବେ ତାକର ବାନା। ଭୋଟ ଦିନାଦୁ କକା ବବା, ଭୋଟ ଦିନାଦୁ କକା ବବା ସମକର ସାଙ୍ଗେ ଲେତା, ଆର୍ ଭିତରିଆ ସାରି ସବୁ ପେଲି କରି ବଲବେ ମୁଇଁ ନେତା, ବଲବେ ମୁଇଁ ନେତା। ଯେ କହେସି ପାଖେ, ଯେ କହେସି ପାଖେ କରସି ପାଖେ, ପାଞ୍ଚ ଲୁକେ ହେଇ ଠିଆ, ଆର୍ ମୁନୁଷ ହେଲେ ବି ଜାନବ ହେଟା ପକ୍କା ଗୁହୁଖିଆ, ପକ୍କା ଗୁହୁଖିଆ। ଆଗ ପଛକେ ବିଚାର କରି ଭୋଟକେ ତୁମର ବିକ, ଆର୍ ଭୋଟ ବିକବ ବଏଲେ ଆଘୋ ଭିକ୍ ମାଗବାର ଶିଖ, ଭିକ୍ ମାଗବାର ଶିଖ।
ବାह, ସୁନ୍ଦର କବିତା, ବହୁତ ସୁନ୍ଦର କବିତା ଶୁନଲେ ଆମର କ୍ରାନ୍ତି କବି ହରିଲାଲ ସାହୁ। ଯେନ ଥିସନ୍ ହରିଲାଲ ସାହୁ, ସେନ ନେତା ମନ୍ତ୍ରୀ ଯନ୍ତ୍ରୀ ଶ୍ରମକର ବୁଡ଼ି ଯାଏସି ଭାଉ। ସେ ହଉଛନ୍ ଆମର କ୍ରାନ୍ତି କବି ହରିଲାଲ ସାହୁ। ଆଜି ତାଙ୍କର ଠାନେ ସାକ୍ଷାତ କଲୁ ଆର୍ ଆପଣମାନଙ୍କୁ ତାଙ୍କର ଗୋଟେ ସୁନ୍ଦର କବିତା ଶୁନାଲୁ, ଜାଣିଥିବେ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମକୁ ମତାମତ ଜଣାବେ।
ଆପଣ ଶୁନଲେ କ୍ରାନ୍ତି କବି ହରିଲାଲ ସାହୁଙ୍କର ଗୁଟେ ଦମଦାର, ରକତ ଗରମ ହେଇକରି ରୁଆଁ ଟେଙ୍ଗରି ହେଇଗଲା ବାଗିର କବିତା, ଯାହାର କବିତା ଶୁନିକରି ଛୋଟ ଛୁଆନୁ ବୁଢ଼ା ତକ୍ ସାହସ ପାଇଯାଏସନ୍। ଆଜ୍ଞା, ଆପଣ ବହୁତ ମୂଲ୍ୟବାନ ସମୟ ଦେଇଥିବାର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଆମର୍ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲରେ ଏନ୍ତା ନୂଆ ନୂଆ ଅତିଥିମାନଙ୍କୁ ଦେଖିପାରବେ। କଳାକାର ଆମେ ଖୋଜି ନୁରି କରି ବାହାର କରସୁଁ। ଆରୁ ଲାଇକ୍ କରବେ, ସେୟାର କରବେ, ଭଲ୍ ଯଦି ଲାଗ୍ବା କମେଣ୍ଟ ଦେବେ। ଆର୍ ଫେର୍ ଗୁଟେ ଫ୍ରେଶ୍ ଏପିସୋଡ଼ରେ ଭେଟ ପଡ଼ମା। ଆଜି ରହୁଛେଁ, ଧନ୍ୟବାଦ।